ଙ୍କ ସଭାରେ ନବୀନଙ୍କୁ ନିମନ୍ତ୍ରଣଚଳିତ ନିର୍ବାଚନ ହୋଇପାରେ କି ମେଣ୍ଟ ସରକାର? ହଜିଯାଇଥିବା କଂଗ୍ରେସ ଦଳ ଉପରେ ବର୍ଷିଲେ ବିରୋଧୀ। ବିଜେଡି ଉପରେ କିଛି ବି କହିଲେନି, କିଏ କାହାକୁ ଭୟ କରୁଛି? 2014 ପୂର୍ବରୁ କଂଗ୍ରେସ କେବଳ ନିଜ ସିନ୍ଦୁକ ଭରୁଥିଲା, ନିଜ ଦଳ ଓ ନିଜ ପରିବାରର ସମୃଦ୍ଧି କରୁଥିଲା କଂଗ୍ରେସ। ଯେଉଁ ସରକାର ୟୁରିଆ ଦୁର୍ନୀତି କରିବ, ଚାଷୀଙ୍କୁ ଶସ୍ତାରେ କେମିତି ଦେବ? ଗରିବ ଲୋକ ସହାୟତା ମାଗିଲେ ଗ୍ୟାରେଣ୍ଟି ମଗାଯାଉଥିଲା। ଛାତ୍ର, କୃଷକ କିଛି ସହାୟତା ମାଗିଲେ ଗ୍ୟାରେଣ୍ଟି ମଗାଯାଉଥିଲା। 2014 ପରେ ଜଣେ ଗରିବ ଦେଶର ଶାସନ ଦାୟିତ୍ୱ ନେଲା। ଯିଏ ଗ୍ୟାରେଣ୍ଟି ମାଗିଲା, ତାର ଗ୍ୟାରେଣ୍ଟି ମୋଦି ନେଲା। ଜନଧନ ଖାତା ଖୋଲିଲୁ, ମୋଦି ସମସ୍ତଙ୍କ ଗ୍ୟାରେଣ୍ଟି ନେଲା। ବିନା ଗ୍ୟାରେଣ୍ଟିରେ ଋଣ ଦେବାକୁ ମୁଦ୍ରା ଯୋଜନା ଆରମ୍ଭ କଲୁ। ଆଜି ବିଶ୍ୱାସ ଜନ୍ମିଛି, ମୋଦି ଗରିବଙ୍କ ସାଥିରେ ଅଛି। ଯାହାକୁ କେହି ପଚାରୁ ନଥିଲେ, ତାକୁ ମୋଦି ପଚାରୁଛି। ପିଏମ୍ ସ୍ୱନିଧି ଯୋଜନାରେ ହିତାଧିକାରୀଙ୍କୁ ସହାୟତା ମିଳୁଛି। ପିଏମ୍ ମତ୍ସ୍ୟ ସମ୍ପଦ ଯୋଜନାରେ ମତ୍ସ୍ୟଜୀବୀ ସହାୟତା ପାଉଛନ୍ତି। ଗରିବଙ୍କୁ ପକ୍କା ଘର ସ୍ୱପ୍ନ ଥିଲା, ଆଜି ବାସ୍ତବତା ପାଲଟିଛି। ଯେଉଁଠି ସବୁ ସମ୍ଭାବନା ଶେଷ ହୁଏ, ସେଇଠୁ ମୋଦିର ଆରମ୍ଭ ହୁଏ। ଏହା ହିଁ ମୋଦିର ଗ୍ୟାରେଣ୍ଟି ବୋଲି କହିଲେ ପ୍ରଧାନମନ୍ତ୍ରୀ। ଏହି ସଭା ସମାପ୍ତ ପରେ ସାଧାରଣ ଜନତା ଏହିଭଳି ମିଳିତ ସରକାର ହେବ ବୋଲି କହୁଛନ୍ତି। ସଭା ସମାପ୍ତ ହେଲା, ଲୋକମାନେ ନିଜ ନିଜ ଘରକୁ ଫେରିଛନ୍ତି। ହେଲେ ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ଯଦି ମିଳିତ ସରକାର ହୁଏ, ଏହା ପାଇଁ ଦାୟୀ କିଏ? ନିର୍ବାଚନ ପାଖେଇ ଆସୁଛି, ଖୁବ୍ ଶୀଘ୍ର ଜଣାଯିବ କିଏ କାହା ସାଙ୍ଗରେ ମିଶୁଛି ଆଉ କିଏ ନେତା ହୋଇଛନ୍ତି, ତାହା ଦେଖିବା ବାକି ରହିଲା। ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।